ଅଭୟପାଦ ସାଂସ୍କୃତିକ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ପ୍ରକୃତି ପ୍ରେମୀ ଆଦର୍ଶ ଶିକ୍ଷକଙ୍କୁ ଅଭୟପାଦ ସମ୍ମାନ। ପେସା ଶିକ୍ଷକତା, କିନ୍ତୁ ନିଶା ପରିବେଶ ସୃଷ୍ଟି, ପରିବେଶ ସଚେତନା, ପରିବେଶ ସୁରକ୍ଷା। ସେଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସେ ପାଇଛନ୍ତି ପ୍ରକୃତି ବନ୍ଧୁ ପୁରସ୍କାର। ଛୁଟି ଦିନରେ ସେ ଚାରା ରୋପଣ, ଚାରା ବପନ, ଚାରା ବଣ୍ଟନ କାର୍ଯ୍ୟ କରିଥାନ୍ତି। ସେ ଶିକ୍ଷକ ଜଣ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ଜିଲ୍ଲାର ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଡନ୍ସର ଗ୍ରାମର ବଳରାମ ପାଇକରାୟ। ବର୍ତ୍ତମାନ ସେ ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଚର୍ଚ୍ଚିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ବାଙ୍କୀର ବିଶିଷ୍ଟ ଆଧ୍ୟାତ୍ମିକ ତଥା ସାଂସ୍କୃତିକ ଅନୁଷ୍ଠାନ ଅଭୟପାଦର 24ତମ ବାର୍ଷିକ ଉତ୍ସବ 2024 ଅବସରରେ ତାଙ୍କୁ ଅଭୟପାଦ 2024 ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ନରଗାଙ୍ଗ ଗ୍ରାମର ଜାହ୍ନବୀ ଆଶ୍ରମ ପରିସରରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସୁଧୈବ କୁଟୁମ୍ବକମର ପ୍ରତିଷ୍ଠାତା ସଭାପତି ଭାଗୀରଥ ସାହୁ, ମୁଖ୍ୟ ବକ୍ତା ଡକ୍ଟର ଆଲୋକ କୁମାର ସାହୁ, ସମ୍ମାନିତ ଅତିଥି ଭାବେ କବି ଶ୍ରୀବନ୍ତ ପ୍ରସାଦ ପାଣି, ସମାଜସେବୀ ଅବିନାଶ ପଟ୍ଟନାୟକ ଓ କେଶବ ବେହେରା ଶ୍ରୀ ପାଇକରାୟଙ୍କୁ ଏହି ସମ୍ମାନଜନକ ଉପାଧିରେ ଭୂଷିତ କରିଥିଲେ। ତାଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ତଥା ସମାଜସେବୀ ଗୌରାଙ୍ଗ ବେହେରା ଏହାକୁ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ସୁଦର୍ଶନ ସାହୁ ବାର୍ଷିକ ବିବରଣୀ ପଠନ କରିଥିଲେ। ଅନୁଷ୍ଠାନର ସଭ୍ୟ ବେଣୁଧର କବି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭ୍ୟା ସତ୍ୟଭାମା ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Brahmakila news.